ନମସ୍କାର, ମୁଁ ହରିହର ପଣ୍ଡା ଆପଣଙ୍କୁ ପଦ୍ମା ବ୍ଲଗକୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆଜି ବିଛା 23 ଦିନ, ପଞ୍ଚମୀ ତିଥି, ଶ୍ରବଣା ନକ୍ଷତ୍ର, ମକର ଚନ୍ଦ୍ର, ସୂର୍ଯ୍ୟୋଦୟ ଦିବା 6 ଘଣ୍ଟା 12 ମିନିଟ୍ ସମୟରେ, ସୂର୍ଯ୍ୟାସ୍ତ 5 ଘଣ୍ଟା 3 ମିନିଟ୍ ସମୟରେ। ଯୋଗିନୀ ଦକ୍ଷିଣେ ରାତ୍ର 9ଟା 26 ପର୍ଯ୍ୟନ୍ତ। ଯାତ୍ରାଦି ଶୁଭ। ଦକ୍ଷିଣେ ଅଗ୍ନିକୋଣେ ପୂର୍ବେ ଯାତ୍ରା ନାସ୍ତି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଅୟମାରମ୍ଭ ଶୁଭାୟ ଭବତୁ। କଦାଚିତ୍ କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦାଭୀରୀ ନାରୀ ବଦନ କମଳା ସ୍ୱାଦମଧୁପ ରମା ଶମ୍ଭୁର୍ବ୍ରହ୍ମମରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ଭବେ ଭବ୍ୟ ବେଣୁं ଶିରସି ଶିଖିପୁଚ୍ଛं କଟିତଟେ ଦକୋଳଂ ନେତ୍ରାନ୍ତେ ସହଚରକଟାକ୍ଷ୍ୟं ବିଦଧତେ। ସଦା ଶ୍ରୀମଦ୍ବୃନ୍ଦାବନ ବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ଲକ୍ଷ୍ୟ ପ୍ରାପ୍ତି, ସମ୍ମାନ ବୃଦ୍ଧି ପାଇବ, ସଫଳତା ଲାଭ କରିବେ, ସୁଖ ପାରିବାରିକ ଶାନ୍ତି ବଜାୟ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ, ଉପହାର ପ୍ରାପ୍ତି କରିବେ, ଘରୋଇ ସୁଖ ସୁବିଧା ପ୍ରାପ୍ତି, ସମ୍ପତ୍ତି ବିକ୍ରୟରୁ ଲାଭ, ଲୋକ ସମ୍ପର୍କ ବୃଦ୍ଧି ପାଇବ, ସାମାଜିକ ସମ୍ମାନର ସମ୍ଭାବନା ରହିଛି। ବୃଷ ରାଶି, ଦୌର୍ବଲ୍ୟ, ଅପ୍ରତ୍ୟାଶିତ ବ୍ୟୟ, ଅର୍ଥହାନି ଜନିତ ବ୍ୟୟ, ମାନସିକ ଅଶାନ୍ତି ଲାଗି ରହିବ, ଶୟନରେ ଅସୁବିଧା, କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଆସିପାରେ, ଆଳସ୍ୟତା ବୃଦ୍ଧି ପାଇବ, ସମ୍ମାନହାନିର ସମ୍ଭାବନା ରହିଛି। ମିଥୁନ ରାଶି, ଶତ୍ରୁ ବୃଦ୍ଧି, ଅର୍ଥହାନି ଭୟ, ସ୍ୱାସ୍ଥ୍ୟରେ ଅବନତି, କଳହ, ଚିନ୍ତା, କାର୍ଯ୍ୟକ୍ଷେତ୍ରରେ ନାନା ସମସ୍ୟା ଲାଗି ରହିପାରେ। କର୍କଟ ରାଶି, ଅର୍ଥଲାଭ, ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି, ଯାନବାହନ ଆଦି କ୍ରୟ କରିପାରନ୍ତି, ଆନନ୍ଦଦାୟକ ଭ୍ରମଣ, ବିଘ୍ନନାଶ ଓ ସର୍ବକ୍ଷେତ୍ରରେ ସଫଳତା ଲାଭ କରିବେ। ସିଂହ ରାଶି, ଅର୍ଥଲାଭ, ଶତ୍ରୁ ଉପରେ ବିଜୟ, ଉତ୍ତମ ସ୍ୱାସ୍ଥ୍ୟ, ପାରିବାରିକ ଶାନ୍ତି, ସୁସଙ୍ଗ ପ୍ରାପ୍ତି, ମାନସିକ ଶାନ୍ତି ବଜାୟ ରହିବ। ଏବେ କନ୍ୟା ରାଶି, ସ୍ୱାସ୍ଥ୍ୟହାନି, ଦୁଃଖ, ସର୍ବକ୍ଷେତ୍ରରେ ବିଘ୍ନ, ପାଚନ ଜନିତ ରୋଗ, ଅନାବଶ୍ୟକୀୟ ଭ୍ରମଣ, ଅର୍ଥହାନି, ସମ୍ମାନହାନି, ଦାରିଦ୍ର୍ୟ, ପ୍ରେମରେ ଅସଫଳତା ଲାଭ କରିପାରନ୍ତି। ତୁଳା ରାଶି, ଭୟ, ଚିନ୍ତା, ଅର୍ଥହାନି, ପାରିବାରିକ ଅଶାନ୍ତି, ରୋଗ, ସନ୍ଦେହ ଇତ୍ୟାଦିର ସମ୍ଭାବନା ରହିଛି। କଳହ ଓ ମତଭେଦରୁ ନିଜକୁ ଦୂରେଇ ରଖନ୍ତୁ। ବିଛା ରାଶି, ସଫଳତା ପ୍ରାପ୍ତି କରିବେ, ଅର୍ଥ ଲାଭର ଯୋଗ ରହିଛି, ବନ୍ଧୁତା ସ୍ଥାପନ, ଶତ୍ରୁ ଉପରେ ବିଜୟ ଲାଭ କରିବେ, ବନ୍ଧୁଙ୍କ ଠାରୁ ଧନ ପ୍ରାପ୍ତି। ଏହି ଦିନ ଶିକ୍ଷା ଓ ଭ୍ରମଣ ପାଇଁ ଆପଣଙ୍କ ପାଇଁ ଶୁଭ ଅଟେ। ଧନୁରାଶି, ଅର୍ଥହାନି, ବିଘ୍ନ, କଳହ, ସମ୍ମାନ ନଷ୍ଟ, ଅନାବଶ୍ୟକୀୟ ବ୍ୟୟ, ଡିପ୍ରେସନ ଇତ୍ୟାଦିର ସମ୍ଭାବନା ରହିଛି। ମକର ରାଶି, ଉତ୍ତମ ସ୍ୱାସ୍ଥ୍ୟ ଓ ସମ୍ପତ୍ତି ଅଟେ। ଧନୁ ରାଶି, ଅର୍ଥହାନି, ବିଘ୍ନ, କଳହ, ସମ୍ମାନ ନଷ୍ଟ, ଅନାବଶ୍ୟକୀୟ ବ୍ୟୟ, ଡିପ୍ରେସନ ଇତ୍ୟାଦିର ସମ୍ଭାବନା ରହିଛି। ମକର ରାଶି, ଉତ୍ତମ ସ୍ୱାସ୍ଥ୍ୟ ଓ ସମ୍ପତ୍ତି ଲାଭ, ଭାଗ୍ୟୋଦୟ, ସୁଖାଦ୍ୟ ପ୍ରାପ୍ତି, ବୈବାହିକ ଜୀବନରେ ଶାନ୍ତି, ବନ୍ଧୁ ମିଳନ, ମାନସିକ ଶାନ୍ତି, ସମ୍ମାନ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। କୁମ୍ଭ ରାଶି, ନିର୍ଭରଶୀଳତା, ଆଳସ୍ୟତା ବୃଦ୍ଧି ପାଇବ। ଈର୍ଷା, ହାନି, ବ୍ୟୟ, ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ବନ୍ଧୁବାନ୍ଧବଙ୍କ ସହ ମନୋମାଳିନ୍ୟ ଘଟିପାରେ। ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ସହ କଳହ ଉପୁଜିପାରେ। ମୀନ ରାଶି, ପ୍ରଭାବଶାଳୀ ବନ୍ଧୁଙ୍କ ସହ ସମ୍ବନ୍ଧ, ସୁଖ ସର୍ବପ୍ରାପ୍ତି, ଅର୍ଥଲାଭ, ସମ୍ପତ୍ତି ଲାଭ, ସ୍ୱାସ୍ଥ୍ୟରେ ଉନ୍ନତି, ବିବାହ ଯୋଗ ଓ ସୁଖାଦ୍ୟ ପ୍ରାପ୍ତିର ସମ୍ଭାବନା ରହିଛି।